ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 1ର ସି ବୀଜଗଣିତର 10 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଭଗ୍ନାଂଶର ଲବରେ 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/8 ହୁଏ। ତେବେ ଭଗ୍ନାଂଶଟି କେତେ? ଭଗ୍ନାଂଶ ଗଣିତରେ ଆମେ ଗୋଟିଏ ଜିନିଷ ମନେ ରଖିବା, ଏଇଠି ଲବ ଓ ହରକୁ ଏକ୍ସ ୱାଇ ନେଇଯିବା, ତାପରେ ଗଣିତ ଆରାମରେ ହେଇଯିବ। ଦେଖ, ଏଇଠି ମୁଁ ନେଲି, ମନେକର ଲବ ଏକ୍ସ ଓ ହର ୱାଇ ନେଲି। ଅତଏବ ଭଗ୍ନାଂଶଟି କେତେ ଆସିବ? ଭଗ୍ନାଂଶଟି କେତେ ଆସିବ? ଲବ ଏକ୍ସ ହର ୱାଇ, ଏକ୍ସ ବାଇ ୱାଇ ଆସିବ। ତାପରେ ଯିବା କଣ୍ଡିସନକୁ। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ଲେଖିବା, ପ୍ରଶ୍ନାନୁସାରେ ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି, ଉତ୍ପନ୍ନ ଭଗ୍ନାଂଶଟି କେତେ ଆସୁଛି? 18/11, 18/11। ଠିକ ଅଛି। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଦେଇଛି, ଅତଏବ ଏଇଟାକୁ ଆମେ ଗାଣିତିକ ମାଧ୍ୟମରେ ଲେଖିବା, ସମୀକରଣ ମାଧ୍ୟମରେ ଲେଖିବା। ଦେଖ, ଲବର 3 ଗୁଣ, ଲବ କେତେ? ଏକ୍ସ, ଏକ୍ସକୁ 3 ଗୁଣ କରିଦେବା ମାନେ 3x Bai ହରରୁ 3 ବିୟୋଗ କଲେ ହର କେତେ ଅଛି? ୱାଇ, ସେଥିରୁ 3 ବିୟୋଗ କରିବା, ଉତ୍ପନ୍ନ ଭଗ୍ନାଂଶଟି କେତେ? 18/11 ପଳେଇ ଆସିଲା। ଏଇଟାକୁ ଆମେ ସରଳ କରିଦେବା। ଦେଖ, ସରଳ କରିଦେବା। ଏଇଟା ବଜ୍ର ଗୁଣନ କଲି, 3x into 11 is equal to 33x, 18 into y minus 3। ଆଉ ଟିକେ ସରଳ କରିଦେବା, 33x is equal to 18 y minus 18 into 3, 54। ବର୍ତ୍ତମାନ ଏସବୁ ଯାକ ଗୋଟେ ସାଇଡ୍ କରିଦେବା। ଦେଖ, 33x minus 18 y plus 54 is equal to 0। ଗୋଟେ ସମୀକରଣ ପାଇଗଲେ ଗୋଟେ କଣ୍ଡିସନରୁ। ନେକ୍ସଟ ସେକେଣ୍ଡ କଣ୍ଡିସନ ଦେଖିବା। ଲବରେ 8 ଯୋଗ କଲେ ହରକୁ 2 ଗୁଣ କଲେ ତାହା 2/5 ହୁଏ। ପୁନଶ୍ଚ ପ୍ରଶ୍ନାନୁସାରେ କ'ଣ ଲେଖିବା? ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା କେତେ ହେଉଛି? ତାହା 2/5 ହୁଏ। ଠିକ ଅଛି। ଏଇଟାକୁ ଆମେ ଗାଣିତିକ ମାଧ୍ୟମରେ ପ୍ରକାଶ କରିବା। ପ୍ରଶ୍ନ ଅନୁସାରେ ଲବରେ 8 ଯୋଗ କଲେ, ଲବ କେତେ ଅଛି? ଏକ୍ସ, ଏଥିରେ ଆମେ 8 ଯୋଗ କରିବା, ଏକ୍ସ ପ୍ଲସ୍ 8, ଓ ହରକୁ 2 ଗୁଣ କଲେ ହର କେତେ ଅଛି? ୱାଇ, ତାକୁ 2 ଗୁଣ କଲେ 2 ୱାଇ, ତାହା କାହା ସହିତ ସମାନ ହେଉଛି? 2/5 ସହିତ ସମାନ ହେଉଛି। ଏଇଟାକୁ ଆମେ ସରଳ କରିବା। ଦେଖ, 5 ଇଣ୍ଟୁ ଏକ୍ସ ପ୍ଲସ୍ 8 ବଜ୍ର ଗୁଣନ କରୁଛି is equal to 2 into 2 y। ଏଇଟାକୁ ସରଳ କରିବା। 5x plus 8 ପଞ୍ଚା 40, ଏଇଟା 2 ଦୁଣେ 4 y minus 4 y is equal to 0। ଆଉ ଟିକେ ସଜେଇ ଦେବା, 5x minus 4 y plus 40 is equal to 0। ଏଇଟା ସମୀକରଣ 2। ସମୀକରଣ 1 ପଳେଇଲା, ସମୀକରଣ 2 ପଳେଇଲା। ସେମାନଙ୍କୁ ଆମେ ସମାଧାନ କରିଦେବା। ସମାଧାନ କରିଦେଲେ ଏକ୍ସ ଓ ୱାଇ ର ମୂଲ୍ୟ ପଳେଇ ଆସିବ। ଠିକ ଅଛି, ଦେଖିବା। ବର୍ତ୍ତମାନ ସମୀକରଣ 1 ଅଛି 33x minus 18 y plus 54 is equal to 0। ସମୀକରଣ 2 ଅଛି 5x minus 4 y plus 40 is equal to 0। ଏଟାକୁ ଆମେ ସମାଧାନ କରିବା। କ'ଣ ପ୍ରଣାଳୀରେ? ଆମେ ଅପସାରଣ ପ୍ରଣାଳୀରେ କରିବା। ଦେଖିବା, 13x ସମୀକରଣ 1 ଇଣ୍ଟୁ ସମୀକରଣ 1ର ୱାଇ କୁ ସମୀକରଣ 2ର ୱାଇ କୁ ସମାନ କରିବାକୁ ଚାହୁଁଛି। ଏଠି ହେଲା 18 ୱାଇ ଅଛି, ଏଠି ହେଲା 4 ୱାଇ ଅଛି। ଏଇଟାକୁ ମୁଁ କେତେରେ ଗୁଣିବି? ଦେଖ, ଏଇଟାକୁ ଆମେ 4ରେ ଗୁଣିବା କିମ୍ବା ଏଇଟାକୁ ଆମେ 4ରେ ଗୁଣିବା, ଏଇଟାକୁ ଆମେ 18ରେ ଗୁଣିବା, ତାହେଲେ ସମାନ ଆସିବ। କିମ୍ବା ଦେଖ, ମୁଁ ଏଇଟାକୁ 2ରେ ଗୁଣିବି, 33x 2ରେ ଗୁଣିବି। ଠିକ ଅଛି, 33x ବୋଲେ 66x minus 18 Y ମାନେ 18 ଇଣ୍ଟୁ 2 36 y ପ୍ଲସ୍ 54କୁ ମୁଁ 2ରେ ଗୁଣିଲି, ଆସିଲା 108 is equal to 0। ସେମିତି ସମୀକରଣ 2 ଇଣ୍ଟୁ ମୁଁ ଗୁଣିବି ଏଠି 9ରେ ଗୁଣିବି। 9ରେ ଗୁଣିଲେ ଦେଖ, 5x କୁ 9ରେ ଗୁଣିବା, 9 ପଞ୍ଚା 45 ଏକ୍ସ ମାଇନସ୍ 4କୁ 9ରେ ଗୁଣିବା, 9 ଚଉକୁ 36 ୱାଇ ପ୍ଲସ୍ 40କୁ 9ରେ ଗୁଣିବା, 9 ଚଉକୁ 36, ମାନେ 360 is equal to 0। ବର୍ତ୍ତମାନ 1ରୁ 2କୁ ବିୟୋଗ କରିବା, କାହିଁକିନା ଏଇଟା ମାଇନସ୍ 36 ୱାଇ ଅଛି, ଏଇଟା ମାଇନସ୍ 36 ୱାଇ ଅଛି। ଏଇଟାକୁ ମୁଁ ପ୍ଲସ୍ କଲେ ହିଁ ଚଳିବ, କଟିବ। ତେଣୁ ଏଠି ମାଇନସ୍ କଲେ ଏଇଟା ମାଇନସଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ଦେଖ, 66x minus 45x କେତେ ଆସିବ? 21x। ଏଇଟା ତ କଟିଲା। ଏଇଟା ଆସିଲା 108 ମାଇନସ୍ 360, 252 is equal to 0, implies 21x is equal to 252, implies x is equal to 252 by 21। କେତେ ଆସିବ? 42। ଠିକ ଅଛି, କେତେ ଆସିଲା? X is equal ଆଇଲା 12। ବର୍ତ୍ତମାନ x ର ମୂଲ୍ୟ ପଳେଇ ଆସିଲା। ଏଟାକୁ ଆମେ ଏଥିରୁ ଆମେ y ର ମୂଲ୍ୟ ଆଣିବା। X ର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣରେ ପକେଇଦେବା, ଆମେ y ର ମୂଲ୍ୟ ପାଇଯିବା। ଏଇଟା ଟିକେ ବଡ଼ ଅଛି, ଏଇଟା ଛୋଟ ଅଛି। X ର ମୂଲ୍ୟ ସମୀକରଣ 2ରେ ସ୍ଥାପନ କଲେ, ସମୀକରଣ 2 କଣ ଅଛି? 5 ଇଣ୍ଟୁ x, x କେତେ? 12 minus 4y plus 40 is equal to 0। 12 ପଞ୍ଚା 60 ପ୍ଲସ୍ 40 is equal to ଆସିଲା 4y, ସେପଟେ ନେଇଗଲି 4y, implies 100 is equal to 4y, implies ଏଠି 4ଟା ଏପଟେ ଅଛି, ଏପଟକୁ ମୁଁ ବାଇ କରିଦେଲି, ଆଇଲା 25। Y is equal ଆସିଲା 25। X is equal ଆସିଲା 12, y is equal ଆସିଲା 25। ଅତଏବ ଭଗ୍ନାଂଶଟି କେତେ ହେବ? ଭଗ୍ନାଂଶଟି ଆମେ ନେଇଛୁ x by y। X ଆଇଲା 12, y ଆଇଲା 25। 12 ବାଇ 25 ହେଉଛି ଭଗ୍ନାଂଶଟି। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।